ଶାନ୍ତି ଶାନ୍ତି।
ସମସ୍ତଙ୍କୁ ନମସ୍କାର। ନୂଆ ସକାଳରେ ନୂଆ ଉନ୍ମାଦନାକୁ ନେଇ ଆସିଥିବା ନୂଆ କାଳାଂଶକୁ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଗତ କାଳାଂଶରେ ପ୍ରଥମେ ଆମେ ଯାହା ପଢ଼ିଥିଲେ ଆଲୋଚନା କରିବା, ତାପରେ ଏଇ କାଳାଂଶରେ କିଛି ଆମେ ପଢ଼ିବା ବା କିଛି ବୁଝିବା, କିଛି ବୋଧଜ୍ଞାନ ପ୍ରଶ୍ନ ପଚାରିବା, କିଛି ପୂର୍ବଜ୍ଞାନ ପ୍ରଶ୍ନ ମଧ୍ୟ ପଚାରିବା। ଗତ କାଳାଂଶରେ ଆମେ ଦେଶପ୍ରେମୀ କଏଦୀର କିଛି ଅଂଶ ପଢ଼ିଥିଲେ, ଯେଉଁ ଅଂଶରେ ସଭରକର ତାଙ୍କର ଭାଇଙ୍କ ସହିତ କଳାପାଣି ଦଣ୍ଡାଦେଶରେ ରହିଥିବା ସମୟରେ ସେ କିପରି ଭେଟ ହୋଇଥିଲେ, ସେ ଭେଟ ହେବାର ମୁହୂର୍ତ୍ତକୁ କିଛି ଆଲୋଚନା କରିଛନ୍ତି। ତାଙ୍କ ଜୀବନର ଅନୁଭୂତିକୁ ଲେଖକ ରାମପ୍ରସାଦ ମହାନ୍ତି ସେ କ'ଣ କିଛି ଆମ ମନରେ ଟିକେ ଭରିବାକୁ ଚେଷ୍ଟା କରିଛନ୍ତି, ତାଙ୍କ ଅନୁଭୂତି କିଛି ଜଣେଇବାକୁ ଚେଷ୍ଟା କରିଛନ୍ତି। ଏଇ କାଳାଂଶରେ ତାଙ୍କର ଫେରିବା ପରେ, ସେ ଯେଉଁ ଭାରତକୁ ପ୍ରତ୍ୟାବର୍ତ୍ତନ କଲେ ତାଙ୍କ ଭାଇଙ୍କ ସହିତ କଳାପାଣି ଦଣ୍ଡାଦେଶ ସରେଇକି ଭାରତକୁ ଫେରିବା ପରେ ତାଙ୍କ ଶେଷ ଜୀବନ କିପରି କଟିଥିଲା, ତାଙ୍କ ମୃତ୍ୟୁ ସମୟରେ ସେ କିପରି ଥିଲେ, ତାଙ୍କ ଶେଷ ଜୀବନ କୋଉ ଭଳିଆ ଥିଲା, ହେଲା କି, ସେଇଟା ଆମେ ଆଲୋଚନା କରିବା। ତ ଆଲୋଚନା କରିବା ପୂର୍ବରୁ ପ୍ରଥମେ ତୁମକୁ କିଛି ପୂର୍ବଜ୍ଞାନ ପ୍ରଶ୍ନ ପଚାରିବି, ଯାହାକି ଗତ କାଳାଂଶରେ ପଢ଼େଇଥିଲି, ଆଉ ସେଥିମଧ୍ୟରୁ କିଛି ସରଳ ପ୍ରଶ୍ନ ପଚାରିବି, ଯୋଉଟାକି ବହୁତ ସହଜ ଉତ୍ତର। ପିଲାମାନେ, ତୁମେମାନେ ବହୁତ ସୁନ୍ଦର ଭାବେ ଉତ୍ତର ମଧ୍ୟ ଦେଇପାରିବ ବୋଲି ମୋର ଆଶା ରହିଛି, ହେଲା କି? ତ ପ୍ରଥମ ପ୍ରଶ୍ନ ହେଉଛି ପିଲେ, ସଭରକର କଳାପାଣି ଦଣ୍ଡାଦେଶରେ କାହା ସହିତ ଭେଟ କରିଥିଲେ? ସଭରକର କଳାପାଣି ଦଣ୍ଡାଦେଶ ସମୟରେ କାହା ସହିତ ହଠାତ୍ ତାଙ୍କର ଭେଟ ବା ସାକ୍ଷାତ ହୋଇଥିଲା? କାହା ସହିତ ପିଲେ କୁହ? ବହୁତ ସହଜ ଉତ୍ତର, ମୁଁ କହିଲି ମଧ୍ୟ ଏବେ ଏଇ ବି କହିଲି ଉତ୍ତରଟା ମଧ୍ୟ। କିଏ, କାହା ସହିତ ଭେଟ ହେଇଥିଲା? ହଁ, ତାଙ୍କର ବଡ ଭାଇଙ୍କ ବା ବଡ ଭାଇ ତାଙ୍କର କିଏ ଥିଲେ? ଗଣେଶ, ଜ୍ୟେଷ୍ଠ ଭ୍ରାତା ଗଣେଶଙ୍କ ସହିତ ତାଙ୍କର ଭେଟ ହୋଇଥିଲା, ହେଲା କି? ତ ପରବର୍ତ୍ତୀ ପ୍ରଶ୍ନ ହଉଛି, ସଭରକର କେତେ ବର୍ଷ କଳାପାଣି ଦଣ୍ଡାଦେଶ ସହିଥିଲେ? ସଭରକର କେତେ ବର୍ଷ କଳାପାଣି ଦଣ୍ଡାଦେଶ ସହିକି ରହିଥିଲେ? କେତେ ବର୍ଷ ପିଲେ? ବହୁତ ସହଜ ଉତ୍ତର କହିବା। କେତେ ବର୍ଷ? ହଁ, 10 ବର୍ଷ ସେ ରହିଥିଲେ। ତ ବର୍ତ୍ତମାନ ଆଜିର କାଳାଂଶରେ କାହାର ସଭରକରଙ୍କ ଶେଷ ଜୀବନ କିପରି କଟିଥିଲା ସେ ବିଷୟରେ ଆମେ ଜାଣିବା। ପ୍ରଥମେ କଣ କରିବା? ପ୍ରଥମେ ଆମେ ଆଦର୍ଶ ପଠନ କରିବା। ଆଦର୍ଶ ପଠନ କଣ କହିଥିଲି? ଉପଯୁକ୍ତ ବିରାମ ଚିହ୍ନ ଦେଇକି ବହିର ସଠିକ ବ୍ୟବହାର କରିବା, ସଠିକ ପଠନ କରିବାକୁ ଆଦର୍ଶ ପଠନ କୁହାଯାଉଛି, ଯୋଉଟାକି ବହିର ତୁମର 53 ପୃଷ୍ଠାରେ ଅଛି। ମୁଁ ଆଦର୍ଶ ପଠନ କରିବି, ତୁମେମାନେ ମଧ୍ୟ ଘରେ ଅଭିଭାବକଙ୍କ ଆଗରେ ଆଦର୍ଶ ପଠନ କରିବାକୁ ଚେଷ୍ଟା କରିବା, କାହିଁକିନା ଆଦର୍ଶ ପଠନ ଆମର ମାତୃଭାଷା ଶିକ୍ଷାଦାନ ବା ଭାଷା ଶିକ୍ଷାଦାନ ପାଇଁ ନିହାତି ଆବଶ୍ୟକ ଅଟେ, ହେଲା କି? ଦେଖିବା ପିଲେ, ଇଂରେଜୀ ସରକାରଙ୍କର ସଭରକରଙ୍କ ପ୍ରତି ଅତିଶୟ ଭୟ ଥାଏ। ମହାବଳବାନ ସିଂହକୁ ପିଞ୍ଜରାମୁକ୍ତ କରି କିଏ ବା ନିଶ୍ଚିନ୍ତ ହୋଇ ରହିପାରିବ? ବୀର ସଭରକରଙ୍କୁ ପୁନର୍ବାର ବନ୍ଦୀ କରାଗଲା। ତାଙ୍କୁ ବଙ୍ଗପ୍ରଦେଶର ଅଲିପୁର ଜେଲକୁ ପଠାଇ ସେଠାରେ ନଜରବନ୍ଦୀ ରୂପେ ରଖାଗଲା। ଏହାର 16 ବର୍ଷ ପରେ ସରକାର ତାଙ୍କ ଉପରୁ କଟକଣା ଉଠାଇ ନେଲେ। ବୟସର ଆଧିକ୍ୟ ହେତୁ ସେ କ୍ଳାନ୍ତ ଓ ଅବସନ୍ନ ହୋଇପଡ଼ିଥିବେ ମନେକରି ଇଂରେଜ ସରକାର ତାଙ୍କୁ କାରାମୁକ୍ତ କରିଦେଇଥିଲେ। ମାତ୍ର ଏହି ଧାରଣାକୁ ଭୁଲ ପ୍ରମାଣିତ କରି ମହାନ ସଂଗ୍ରାମୀ ସଭରକର ଦେଶ ସାରା ଭ୍ରମଣ କଲେ ଏବଂ ସଶସ୍ତ୍ର ସଂଗ୍ରାମ ପାଇଁ ଲୋକମାନଙ୍କୁ ଆହ୍ୱାନ କଲେ। ତେଣୁ ତାଙ୍କୁ ପୁନର୍ବାର କାରାଦଣ୍ଡ ଭୋଗ କରିବାକୁ ପଡ଼ିଲା। ଦେଶ ପାଇଁ ଏହି ବରେଣ୍ୟ ବିପ୍ଳବୀଙ୍କ ମହନୀୟ ତ୍ୟାଗ ଅବିସ୍ମରଣୀୟ। ଦେଶର ସ୍ୱାଧୀନତା ପାଇଁ ତାଙ୍କୁ ସାରା ଜୀବନ ବିଦେଶୀ ସରକାରଙ୍କ ସହିତ ଲଢ଼ିବାକୁ ହୋଇଥିଲା। ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସେ ଶାନ୍ତି ଲାଭ କରିପାରିଲେ ନାହିଁ, କାରଣ ତାଙ୍କ ସ୍ୱପ୍ନର ଭାରତ କଣ ହେଇଯାଇଥିଲା? ଦୁଇ ଭାଗ ହୋଇଯାଇଥିଲା। ଏହିଭଳି ଜଣେ ମହାନ ଦେଶପ୍ରେମୀ ବୀରଙ୍କର ଜୀବନ ଦୀପ ଲିଭିଗଲା କେବେ? 1966 ମସିହା ଫେବୃଆରୀ ମାସ 3 ତାରିଖରେ ତାଙ୍କର ଜୀବନ ଦୀପ ଲିଭି ଯାଇଥିଲା ବା ତାଙ୍କର ମୃତ୍ୟୁ ହୋଇଯାଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 83 ବର୍ଷ ବୟସ ହୋଇଥିଲା ଏବଂ ତାଙ୍କ ମୃତ୍ୟୁରେ ସମଗ୍ର ଦେଶରେ ଶୋକର ଛାୟା ଖେଳି ଯାଇଥିଲା। ଏତିକି ପିଲା ଆଜି ଆମେ ପଢିବା, ଶେଷ ଅଂଶଟା ତାର ପଢିବା। ଦେଶପ୍ରେମୀ କଏଦୀ ପାଠର ଯୋଉ ଶେଷ ଅଂଶରେ ଯେତିକି ଆମେ ଅଛି, ପ୍ରଥମେ ଆମେ କଣ କରିବା? ଖ୍ରୀଷ୍ଟ ଶବ୍ଦର ଅର୍ଥ ଜାଣିବା। ପରବର୍ତ୍ତୀ ସମୟରେ ଆମେ ସାରାଂଶ ବୁଝିବା ଏବଂ ପରବର୍ତ୍ତୀ ସମୟରେ ବୋଧଜ୍ଞାନ ପ୍ରଶ୍ନ ମଧ୍ୟ ପଚାରିବି, ହେଲା କି? ପ୍ରଥମେ ଆସିଲା ଅତିଶୟ। ଅତିଶୟ ଭୟ। ଇଂରେଜ ସରକାରଙ୍କର ସଭରକରଙ୍କୁ ପ୍ରତି ଅତିଶୟ ଭୟ ଥିଲା। କଣ ଅତିଶୟ ଭୟ? ଭାରି ଭୟ ଥିଲା, ବହୁତ ଭୟ କରୁଥିଲେ, ହେଲା, ସଭରକରଙ୍କୁ। ଯେହେତୁ ତାଙ୍କ କଥାରେ ସାରା ଦେଶର ଲୋକମାନେ ଏକତ୍ରିତ ହେଇଯାଉଥିଲେ। ସେ ବହୁତ ସଂଗ୍ରାମୀ ଗୋଟେ କଣ ଜଣେ ଏଭଳିଆ ଗୋଟେ ବିପ୍ଳବୀ ସଂଗ୍ରାମୀ ଥିଲେ, ଯାହା କଥା ସରକାର ସମସ୍ତେ ମାନୁଥିଲେ, ହେଲା କି? ଏବେ ଇଂରେଜ ସରକାର ତାଙ୍କୁ ବହୁତ ଭୟ କରୁଥିଲେ, ଯେପରି ମହାତ୍ମା ଗାନ୍ଧୀଙ୍କୁ ଯେପରି ଭୟ କରୁଥିଲେ, ହେଲା କି, ସୁଭାଷ ଚନ୍ଦ୍ର ବୋଷକୁ ଯେଭଳି ଭୟ କରୁଥିଲେ, ସେଇଭଳିଆ ବିପ୍ଳବୀ ନେତା ସବରକରଙ୍କୁ ମଧ୍ୟ ଇଂରେଜ ମାନେ ବହୁତ ଭୟ କରୁଥିଲେ, ହେଲା କି? ଆଉ ସେମାନଙ୍କର ଭୟର କଣ ତାର ଆଉ ତ କିଛି ତାର ସମାଧାନ ନାହିଁ। ଯଦି ଭୟ କଲେ, ଯଦି କିଛି ଅସୁବିଧା ହେଲା, ସେ କଣ କରୁଥିଲେ? ସେମାନେ କାରାଦଣ୍ଡ କରିଦଉଥିଲେ, ମାନେ ଜେଲରେ ପୁରେଇ ଦଉଥିଲେ। ଆଉ କିଛି ସେମାନେ ତ କରିପାରିବେନି, ନା ତ କାରାଦଣ୍ଡ ନା ଯଦି ଗୁଳି ମାରିଦେବା କଥା। ଆଉ ସେମାନେ କିଛି ଏତିକି ହିଁ କାମ କରୁଥିଲେ, ହେଲା କି?
ଆଉ ସେମିତି ଦେଖିବା ପିଲା, ଆଉ କଣ ଅଛି? ପୁନର୍ବାର। ପୁନର୍ବାର ବନ୍ଦୀ କରାଗଲା। ଆଉ ଗୋଟେ କ୍ଲିଷ୍ଟ ଶବ୍ଦ ଆସିଲା, ପୁନର୍ବାର ମାନେ ପୁଣି ଥରେ, ପୁଣି ଥରେ ତାଙ୍କୁ ବନ୍ଦୀ କରାଗଲା। ହେଲା, ଆଉ କଣ ଅଛି? ନଜରବନ୍ଦୀ, ନାଇଁ କି? ଏଭଳିଆ ବନ୍ଦୀ ବନ୍ଦିଶାଳା ଯେଉଁଥିରେ ସର୍ବଦା ନଜର ରଖାଯାଉଥିବା, ମାନେ ତାଙ୍କର ସବୁ କାର୍ଯ୍ୟରେ ଇଂରେଜ ମାନେ ଜଗି ରହିଥିବେ, ପ୍ରତି କାର୍ଯ୍ୟକୁ ନଜର କରିକି ରଖିଥିବେ, ହେଲା, ଜଗିକି ରହିଥିବେ, ନଜର ରଖାଯାଉଥିବ, ତାକୁ କଣ କୁହାଯାଉଛି ପିଲେ? ନଜରବନ୍ଦୀ କୁହାଯାଏ। ହେଲା, ନଜରବନ୍ଦୀ କରିଥିଲେ ମାନେ ତାଙ୍କର ଏଭ୍ରି ଆକ୍ଟିଭିଟି, ସବୁ କାର୍ଯ୍ୟକଳାପକୁ ନଜର କରିବା, ନଜର ରଖିବା, ତାକୁ କୁହାଯାଏ ନଜରବନ୍ଦୀ କରିବା। ହେଲା, ଆଉ କଣ ଅଛି? ସେଭଳିଆ ଅଛି କଟକଣା। କଟକଣାକୁ ଆମେ ଗୋଟେ ବାକ୍ୟ କରିଦେବା ପିଲେ, ବାକ୍ୟ କରିଦେଲେ ଆମକୁ ବହୁତ ସହଜ ହେଇଯିବ। ହେଲା କି? କଟକଣା ଜାଣିବା ପାଇଁ ଟିକେ ଶବ୍ଦର ଅର୍ଥ ଜାଣିବା ବେଳେ ତମକୁ ଟିକେ ବୁଝି ନ ପାରେ, କିନ୍ତୁ କଟକଣା ବାକ୍ୟ ଗଠନ କରିଦେଲେ ବହୁତ ଭଲ ଭାବେ ବୁଝିପାରିବ। ହେଲା, କଟକଣା ଏବେ ଚାଲିଛି ଆମର କରୋନା ସମୟରେ, ନାଇଁ କି? କରୋନା ମହାମାରୀର କଣ ନିୟନ୍ତ୍ରଣ ପାଇଁ ସରକାର ଲୋକଙ୍କର ଯିବା ଆସିବା ଉପରେ କଟକଣା ଲଗେଇଛନ୍ତି। କଟକଣା ମାନେ କଣ? ନିଷେଧ, ରୋକ ଲଗେଇବା। ହେଲା, ରୋକ ଲଗେଇବାକୁ କୁହାଯାଏ। ହେଲା, ରୋକ ଲଗେଇବା ତାକୁ କୁହାଯାଏ। କରୋନା ମହାମାରୀକୁ ରୋକିବା ପାଇଁ ସରକାର ଲୋକଙ୍କ ଚଳପ୍ରଚଳ ଉପରେ କଟକଣା ଲଗେଇଛନ୍ତି। ମାନେ ବାହାରେ ବୁଲାବୁଲି କରିବାକୁ ମନା କରୁଛନ୍ତି, ଜାଣିଛନ୍ତି ପିଲେ, ତାକୁ କଟକଣା କୁହାଯାଏ। ହେଲା, ଏବେ ସରକାର ଆମ ଉପରେ କଟକଣା ଲଗେଇଛନ୍ତି ଯେ ଆସିବନି, ଯୋଉଟା କି ଲକଡାଉନ କରାଯାଉଛି ବୋଲି କୁହାଯାଏ। ହେଲା, ଚଳପ୍ରଚଳ ଉପରେ କଟକଣା ଲଗାଇଛନ୍ତି। ସେମିତି ତୁମମାନେ ଅନ୍ୟ ବାକ୍ୟ ମଧ୍ୟ କରିପାରିବ, ବହୁତ ସହଜ ଉତ୍ତର ମଧ୍ୟ ବାକ୍ୟ ମଧ୍ୟ ହେଇପାରିବ। ହେଲା, ଠିକ ସେଇଭଳିଆ ଆଉ କଣ ହେଇପାରିବ? କ୍ଳାନ୍ତ। କ୍ଳାନ୍ତ ମାନେ ହାଲିଆ। କ୍ଳାନ୍ତ ମାନେ ହାଲିଆ ହେଇଯିବା। ହେଲା, ଆଉ କଣ ଅଛି? ଅବିସ୍ମରଣୀୟ, ଇମ୍ପୋର୍ଟାଣ୍ଟ ଶବ୍ଦଟା ପିଲେ। ଯାର ବିପରୀତ ହଉଛି କଣ? ସ୍ମରଣୀୟ। ଅବିସ୍ମରଣୀୟ ମାନେ ଯାହା କେବେ ଭୁଲି ହେବ ନାହିଁ, ତାକୁ କୁହାଯାଏ ଅବିସ୍ମରଣୀୟ। ହେଲା, ଅବିସ୍ମରଣୀୟ ମାନେ ଏମିତି ଏକ ଥିବ ଯାହାକି କେବେ ମଧ୍ୟ କେହି ଭୁଲି ପାରିବେ ନାହିଁ, ତାକୁ ଅବିସ୍ମରଣୀୟ କୁହାଯାଏ। ହେଲା, ତ ଏତିକି ପିଲେ ଅଛି। ଶୋକର ଛାୟା ମାନେ ଶୋକର ଛାଇ ଶେଷ ଶବ୍ଦରେ ଅଛି ପିଲେ। ଏବେ ଆମେ କ୍ଲିଷ୍ଟ ଶବ୍ଦର ଅର୍ଥ ଜାଣିଦେଲେ, ଯୋଉ ଅର୍ଥକୁ ଧରିକି ଆମେ କଣ କରିବା? ସାରାଂଶ ବୁଝିବା। ବହୁତ ସହଜ ଉତ୍ତର ହେଇଯିବ, ଦେଖ, ଆରାମସେ ବହୁତ ବଢିଆ ଭାବେ ବୁଝିଯିବା। ଶୋକର ଛାୟା ମାନେ ଶୋକ ଛାଇ ଶେଷ ଶବ୍ଦରେ ଅଛି ପିଲେ। ଏବେ ଆମେ କ୍ଲିଷ୍ଟ ଶବ୍ଦର ଅର୍ଥ ଜାଣିଦେଲେ, ଯୋଉ ଅର୍ଥକୁ ଧରିକି ଆମେ କଣ କରିବା? ସାରାଂଶ ବୁଝିବା। ବହୁତ ସହଜ ଉତ୍ତର ହେଇଯିବ, ଦେଖ, ଆରାମସେ ବହୁତ ବଢିଆ ଭାବେ ବୁଝିଯିବା। ଇଂରେଜ ସରକାରଙ୍କର ସବରକରଙ୍କ ପ୍ରତି ଅତିଶୟ ଭୟ ଥାଏ। ଅତିଶୟ ଭୟ ମୁଁ କହିଲି, ଅତିଶୟ ଭୟ ମାନେ ଭାରି ଭୟ ଥିଲେ। କାହିଁକି ଡରୁଥିଲେ ପିଲେ ସବରକରଙ୍କୁ? ମୁଁ ମଧ୍ୟ କହିଲି କାହିଁକି ଡରୁଥିଲେ ନା, ତାଙ୍କ କଥାରେ ଶହ ଶହ ହଜାର ହଜାର ସଂଖ୍ୟାରେ ଭାରତୀୟ ଜନତା ଏକତ୍ରିତ ହୋଇକି ଆନ୍ଦୋଳନ କରିବାକୁ ପଛାଉନଥିଲେ। ସେଇଥିପାଇଁ ଇଂରେଜମାନେ ସବରକରଙ୍କୁ ଭୟ କରୁଥିଲେ, ତ ଅତିଶୟ ଭୟ ଥିଲା। ମହାବଳବାନ ସିଂହକୁ ପିଞ୍ଜରା ମୁକ୍ତ କରି କିଏ ବା ନିଶ୍ଚିନ୍ତ ହୋଇ ରହିପାରିବ? ମହାବଳବାନ ସିଂହକୁ ଭାବେ, ସିଂହକୁ ପିଲାମାନେ, ବଳବାନ ସିଂହକୁ ଯଦି ଆମେ ପିଞ୍ଜରାରୁ ବାହାର କରିଦେବା, ସେ ତାକୁ ଯୋଉ ପିଞ୍ଜରାରେ ରଖା ହେଇଥାଉଛି, ଜେଲରେ ରଖା ହେଇଥାଉଛି ବନ୍ଦୀ କରିକି, ତାକୁ ଯଦି ଆମେ ବାହାର କରିଦେବା, ନିଶ୍ଚିନ୍ତ ହୋଇ ରହିପାରିବା ଆମେ? ଶାନ୍ତି ରହିପାରିବା? କଣ କରିବ ସେ ଆମକୁ ଆସି ଖାଇଦବ, ହଁ କି ନାଇଁ? ଠିକ ସେଇଭଳିଆ ସବରକରଙ୍କୁ ସିଂହ ସହିତ ତୁଳନା କରାଗଲା। କାହିଁକି ନା ସେ ଏତେ ପାୱାରଫୁଲ, ଏତେ ଟାଣୁଆ ନେତା ଥିଲେ, ଲୋକମାନେ ତାଙ୍କ ଦ୍ୱାରା ବହୁତ ପ୍ରଭାବିତ ହଉଥିଲେ। ହେଲା କି? ମହାବଳବାନ ସିଂହକୁ ଯଦି ଆମେ ଯେମିତି ପିଞ୍ଜରା ମୁକ୍ତ, ପିଞ୍ଜରାରୁ ବାହାର କରିଦେଲେ ଯେମିତି ଆମେ ନିଶ୍ଚିନ୍ତ ରହିପାରିବାନି, ଠିକ ସେଇଭଳିଆ ସବରକରଙ୍କୁ ମଧ୍ୟ ଜେଲରୁ ବାହାର କରିଦେଲେ ସେ ସିଂହ ସଦୃଶ ଶକ୍ତିଶାଳୀ ହୋଇକି ଲୋକମାନଙ୍କୁ ପ୍ରଭାବିତ କରିକି ଇଂରେଜମାନଙ୍କ ବିରୁଦ୍ଧରେ, ତାଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାଳାପ ଚଲେଇବେ। ସେଥିପାଇଁ ଇଂରେଜମାନେ କଦାପି ଶାନ୍ତିରେ ରହିପାରିବେ ନାହିଁ। ସେଥିପାଇଁ କ'ଣ କଲେ? ତାଙ୍କୁ, ବୀର ସବରକରଙ୍କୁ ପୁନର୍ବାର ବନ୍ଦୀ କରିଦିଆଗଲା। ଦେଖ, ଜୀବନ ସାରା ସେ ଏମିତି ଜେଲରେ ରହି ରହି ହିଁ ତାଙ୍କ ଜୀବନ ପଳେଇଲା। ପୁଣି ଥରେ ତାଙ୍କୁ 10 ବର୍ଷ କଳାପାଣି ଦଣ୍ଡାଦେଶ ସହିବା ପରେ ମଧ୍ୟ ପୁନର୍ବାର ତାଙ୍କୁ ପୁଣି ବନ୍ଦୀ କରିଦିଆଗଲା। ପୁଣି ଥରେ, ପୁନର୍ବାର ମାନେ କ'ଣ? ପୁଣି ଥରେ ତାଙ୍କୁ ବନ୍ଦୀ କରିଦେଲେ। ହେଲା କି? ଆଉ କ'ଣ କଲେ? ତାଙ୍କୁ ବଙ୍ଗପ୍ରଦେଶର, ପରୀକ୍ଷାରେ ପଡ଼େ ପିଲେ ସବୁବେଳେ, ତାଙ୍କୁ ବଙ୍ଗପ୍ରଦେଶର ଅଲିପୁର ଜେଲକୁ, ବଙ୍ଗପ୍ରଦେଶ ମାନେ ଏବେ ଯୋଉଟା କି ପଶ୍ଚିମବଙ୍ଗ ଅଛି, ସେ ସମୟରେ ପଶ୍ଚିମବଙ୍ଗ ଆଉ ପୂର୍ବବଙ୍ଗ ବୋଲି ନଥିଲା। ଏବେ ଯୋଉଟା ପଶ୍ଚିମବଙ୍ଗ ରାଜ୍ୟ ଆମେ କୋଲକାତା ଦେଖୁଛ, ସେ ସମୟରେ ବଙ୍ଗପ୍ରଦେଶ ବୋଲି ଗୋଟେ ସ୍ଥାନ ହେଇକି ଥିଲା, ଯୋଉଟା କି ଏବେ ବିଭାଜନ ହେଇସାରିଛି। 1905 ମସିହାରେ ବିଭାଜନ ହେଇକି ଏବେ ପଶ୍ଚିମବଙ୍ଗ ଯୋଉଟା କି କୋଲକାତା ଅଛି ଏବଂ ପୂର୍ବବଙ୍ଗ ଯୋଉଟା ଏବେ ବାଂଲାଦେଶ ଦେଶ ହେଇକି ଅଛି। କିନ୍ତୁ ପୂର୍ବ ସମୟରେ ଯେତେବେଳେ ଭାରତ ସ୍ୱାଧୀନତା ହେଇନଥିଲା, ସେ ସମୟରେ ବଙ୍ଗପ୍ରଦେଶ ବୋଲି ଗୋଟେ ନିର୍ଦ୍ଦିଷ୍ଟ ସ୍ଥାନ ଥିଲା, ଯୋଉଟା କି ଏବେ ବିଭାଜିତ ହୋଇଯାଇଛି। ସେଇ ବଙ୍ଗପ୍ରଦେଶରେ ଅଲିପୁର ନାମକ ଗୋଟେ ସ୍ଥାନରେ ଜେଲକୁ ପଠେଇକି ସେଠି କ'ଣ କଲେ? ନଜରବନ୍ଦୀ ଭାବେ ସବରକରଙ୍କୁ ରଖିଥିଲେ। ନଜରବନ୍ଦୀ ମାନେ କ'ଣ? ଏଇଭଳିଆ ବନ୍ଦିଶାଳା ଯେଉଁଥିରେ ସର୍ବଦା ନଜର ରଖାଯାଉଥିବା, ତାଙ୍କର ପ୍ରତି କାର୍ଯ୍ୟକୁ ସବରକରଙ୍କର ନଜରବନ୍ଦୀ, ନଜର କରିକି ଇଂରେଜମାନେ ରଖୁଥିଲେ। କାହା ସହିତ ଖାଉଥିଲେ, କ'ଣ କରୁଥିଲେ, କାହା ସହିତ ମିଶୁଥିଲେ, କିଭଳି ବ୍ୟବହାର କରୁଥିଲେ, ସବୁ କିଛିକୁ ନଜର ରଖୁଥିଲେ ଇଂରେଜମାନେ। ହେଲା କି? ଏହାର 16 ବର୍ଷ ପରେ ସରକାର ତାଙ୍କ ଉପରୁ କଟକଣା ଉଠେଇନେଲେ। ଦେଖ, 10 ବର୍ଷ ସେ ରହିକି ଆସିଲେ କୋଉଠି? ତାଙ୍କ ଜୀବନ ସାରା ଦେଖ, ଏମିତି କେବଳ ଦେଶ ମାତୃକାର ସେବା ପାଇଁ ସେ ଜୀବନ ସାରା ଜେଲରେ ରହି ରହି ତାଙ୍କର ସାରା ଜୀବନ ବିତିଗଲା। 10 ବର୍ଷ କଳାପାଣି ଦଣ୍ଡାଦେଶ ସହିକି, ଅତ୍ୟାଚାର ସହିକି ଆସିବା ପରେ ମଧ୍ୟ ପୁନର୍ବାର ତାଙ୍କୁ ବନ୍ଦୀ କରାଗଲା ଏବଂ ସେଠାରେ ମଧ୍ୟ ସେ ବଙ୍ଗପୁରର ଅଲିପୁର, ବଙ୍ଗ ପ୍ରଦେଶର ଅଲିପୁର ଜେଲରେ ମଧ୍ୟ ସେ ନଜରବନ୍ଦୀ ଭାବେ 16 ବର୍ଷ ରହିଲେ। କେତେ ବର୍ଷ ରହିଲେ? ଦୀର୍ଘ 16 ବର୍ଷ ସେ ସେଇଠି ରହିଥିଲେ। 16 ବର୍ଷ ରହିକି ଯେତେବେଳେ ସେ ବୟସ ବୁଢ଼ା ହେଇଗଲେ, ବୟସ ଅଧିକ ହେଇଗଲା, ତାପରେ ତାଙ୍କ ଉପରୁ ସରକାର ଟିକେ କଟକଣା ଉଠାଇ ନେଲେ। ତାଙ୍କ ଉପରେ ଯୋଉ ରୋକ ଲାଗିଥିଲା, ତାଙ୍କ ଉପରେ ଯୋଉ ନଜରବନ୍ଦୀ କରିକି ରଖୁଥିଲେ, ସେଇଟା ଟିକେ ଟିକେ ଉଠାଇ ନେଲେ। କାହିଁକି? ସରକାର କ'ଣ ଭାବିଲେ କି ତାଙ୍କୁ ଉଠାଇଲେ? ଦେଖ, ବୟସର ଆଧିକ୍ୟ ହେତୁ ସେ କ୍ଳାନ୍ତ ଏବଂ ଅବସନ୍ନ ହୋଇ ପଡ଼ିଥିବେ ଭାବିକି ଇଂରେଜ ସରକାର ତାଙ୍କୁ କାରାମୁକ୍ତ କରିଥିଲେ। ଯେହେତୁ ବୁଢ଼ା ହେଇଗଲେଣି ସବରକର, ଏତେ ବର୍ଷ ଜେଲରେ ରହିଲେଣି, ପୁରା ଅବସନ୍ନ ହେଇଯାଇଥିବେ, ହାଲିଆ ହେଇଯାଇଥିବେ। କହିଲି କ୍ଳାନ୍ତ ମାନେ ହାଲିଆ ହେଇଯିବା, ହାଲିଆ ହେଇଯାଇଥିବେ, ହୁଏତ ଅବସନ୍ନ ହୋଇ ପଡ଼ିଥିବେ। ହେଲା କି? ସେଇଥିପାଇଁ ଏବେ ଛାଡ଼ିଦେଲେ, ବୁଢ଼ା ତ ହେଇଗଲେଣି, କ'ଣ କରିପାରିବେ, ଏଇଭଳିଆ ଭାବିକି ତାଙ୍କୁ କ'ଣ କଲେ? ଇଂରେଜ ସରକାର କାରାମୁକ୍ତ କରିଦେଇଥିଲେ, ଜେଲରୁ ବାହାର କରିଦେଇଥିଲେ। ମାତ୍ର ଏହି ଧାରଣାକୁ ତାଙ୍କର ଭୁଲ ବୋଲି ପ୍ରମାଣିତ କରି ମହାନ ସ୍ୱାଧୀନତା ସଂଗ୍ରାମୀ ସବରକର ପୁଣି ଥରେ ଆରମ୍ଭ କଲେ ଦେଶ ବିଦେଶୀ ଦେଶକୁ ବୁଲି ବୁଲି ଇଂରେଜମାନଙ୍କ ବିରୁଦ୍ଧରେ ଆନ୍ଦୋଳନ କରିବା। ଦେଖ, କୋଉ ଭଳିଆ ଲୋକ ଯିଏକି କଲେଜରେ ପଢୁଥିବା ସମୟଠୁ ଆରମ୍ଭ କରିକି ନିଜ ଶେଷ ନିଶ୍ୱାସ ତ୍ୟାଗ କରିବା ପର୍ଯ୍ୟନ୍ତ, ହେଲା କି, ଏତେ ପର୍ଯ୍ୟନ୍ତ ସେ ଦେଶ ମାତୃକାର ସେବା କରିବାକୁ କେବେ ଗୋଟେ ପାଦ ମଧ୍ୟ ପଛକୁ ଘୁଞ୍ଚେଇ ନାହାନ୍ତି। ହେଲା କି? ତ ବୟସର ଆଧିକ୍ୟ ହୋଇଥିଲେ ମଧ୍ୟ ସେ ପୁଣି ଥରେ ଇଂରେଜମାନଙ୍କର ମାନେ ତାଙ୍କର ଧାରଣାକୁ ଭୁଲ ବୋଲି ପ୍ରମାଣିତ କରି ସାରା ଦେଶ ବୁଲିବାକୁ ଲାଗିଲେ। ବୁଲିକି କ'ଣ କଲେ? ଆନ୍ଦୋଳନ କରିବାକୁ ଲାଗିଲେ। ଆଉ କ'ଣ କଲେ? ସଶସ୍ତ୍ର ସଂଗ୍ରାମ କରିବା ପାଇଁ ଲୋକମାନଙ୍କୁ ଡାକରା ଦେଲେ ଅସ୍ତ୍ରଶସ୍ତ୍ର ଧରିକି। ଯେହେତୁ ସେ, ମୁଁ କ'ଣ କହୁଥିଲି, ଯୋଉ ଭଳିଆ ସୁଭାଷ ଚନ୍ଦ୍ର ବୋଷ ଯୋଉ ଭଳିଆ ଟାଣୁଆ ନେତା ଥିଲେ, ଏ ସବରକର ମଧ୍ୟ ସେଭଳିଆ ଟାଣୁଆ ନେତା ଥିଲେ। ତାଙ୍କୁ ନରମପନ୍ଥୀ ହିସାବରେ ନାହିଁ, ସେ ଗାନ୍ଧିଜୀଙ୍କ ଭଳିଆ ଗୋଟେ ଚାପୁଡ଼ା ମାରିଲେ ଆଉ ଗୋଟେ ଚାପୁଡ଼ା ଦେଖେଇବାକୁ ସେ କହୁନଥିଲେ। ଗୋଟେ ଚାପୁଡ଼ା ମାରିଲେ ପାଞ୍ଚ ଚାପୁଡ଼ା ଉଲ୍ଟେଇକି ମାରିବାକୁ କହୁଥିଲେ। ଏଇଭଳିଆ ସେ ଟାଣୁଆ ନେତା ଥିଲେ। ହେଲା କି? ସେ ସାରା ଦେଶର ଲୋକମାନଙ୍କୁ ସଶସ୍ତ୍ର ଅସ୍ତ୍ରଶସ୍ତ୍ର ଧରିକି ସଂଗ୍ରାମ କରିବା ପାଇଁ, ଆନ୍ଦୋଳନ କରିବା ପାଇଁ କ'ଣ କଲେ? ଲୋକମାନଙ୍କୁ ଆହ୍ୱାନ କରିବାକୁ ଗଲେ। ଆଉ କ'ଣ କଲେ ତ? ଆହ୍ୱାନ କରିବାକୁ ଗଲେ। ତେଣୁ ତାଙ୍କୁ ପୁନର୍ବାର କାରାଦଣ୍ଡ ଭୋଗ କରିବାକୁ ପଡ଼ିଲା। ସେ 16 ବର୍ଷ ରହିଲେ। 16 ବର୍ଷରୁ ବାହାରକୁ ଆସିବା ପରେ ପୁଣି ଥରେ ସାରା ଦେଶରେ ଯାଇକି ବୁଲିଲେ। ପୁଣି ଥରେ ଇଂରେଜମାନେ ତାଙ୍କୁ କାରାଦଣ୍ଡ ବା ଜେଲରେ ପୁରାଇ ଦେଲେ। ହେଲା କି? ତ ଶେଷ ସମୟରେ ମଧ୍ୟ, ମରିବା ସମୟରେ ମଧ୍ୟ ସବରକର ସେଇ ଜେଲ ଭିତରେ ରହିକି ହିଁ ତାଙ୍କର ଶେଷ ମାନେ ଶେଷ ନିଶ୍ୱାସ ମଧ୍ୟ ତ୍ୟାଗ ହୋଇଛି। ଦେଶ ପାଇଁ ଏହି ବରେଣ୍ୟ ବିପ୍ଳବୀଙ୍କ ମହନୀୟ ତ୍ୟାଗ ଅବିସ୍ମରଣୀୟ। ତାଙ୍କର ଯୋଉ ଏହି ବରେଣ୍ୟ, ବରେଣ୍ୟ ଅର୍ଥ କ'ଣ? ମାନ୍ୟଗଣ୍ୟ। ଏଇ ଯୋଉ ବିପ୍ଳବୀ ତାଙ୍କ ତ୍ୟାଗ କରିଛନ୍ତି, ତାହାର ଜୀବନକୁ ତାଙ୍କେ ତାଙ୍କ ପରିବାର ଯୋଉ ଦେଇଛନ୍ତି, ହେଲା, ଏ ଦେଶ ପାଇଁ, ସେ କେବେ ମଧ୍ୟ ଏଇଟା ଭୁଲି ହେବ ନାହିଁ। ଅବିସ୍ମରଣୀୟ ମାନେ ଯାହା କେବେ ମଧ୍ୟ ଭୁଲି ହେବ ନାହିଁ।
ହେଲା କି? ଦେଶର ସ୍ୱାଧୀନତା ପାଇଁ ତାଙ୍କୁ ସାରା ଜୀବନ ବିଦେଶୀ ସରକାରଙ୍କ ସହିତ ଲଢ଼ିବାକୁ ପଡ଼ିଲା। ସାରା ଜୀବନ ସେ ନିଜର ବ୍ୟକ୍ତିଗତ ଜୀବନକୁ ଛାଡ଼ିକି, ପଢ଼ା ଛାଡ଼ିକି, ନିଜ ଘର ପରିବାର ଛାଡ଼ିକି, ସେ ଲଣ୍ଡନରେ ହଉ, ସେ କଳାପାଣିରେ ହଉ କିମ୍ବା ସେ ଭାରତରେ ହଉ, ତିନିଟା ଜାଗାରେ ଯେଉଁଠାରେ ମଧ୍ୟ ସେ ଆନ୍ଦୋଳନ କରିଥିଲେ, କେବଳ ଆଉ କେବଳ ଦେଶ ମାତୃକାର ସେବା କରିବା ପାଇଁ ସେ ନିଜ ଜୀବନକୁ ଜଳାଞ୍ଜଳି ଦେବାକୁ ମଧ୍ୟ ପଛେଇ ନଥିଲେ। ଦେଶ ସ୍ୱାଧୀନ ହେଲା ପରେ ମଧ୍ୟ ସେ ଶାନ୍ତି ଲାଭ କଲେ ନାହିଁ। କାହିଁକି ନା ଯେଉଁ ସମୟରେ ସେ ସ୍ୱାଧୀନ ହେଲା, ତାପରେ ଠିକ ଗୋଟିଏ ବର୍ଷ ପରେ, କାରଣ ତାଙ୍କ ସ୍ୱପ୍ନର ଭାରତ ଦୁଇ ଭାଗ ହୋଇଯାଇଥିଲା, ହଁ କି ନାହିଁ? ଯେଉଁ ସ୍ୱପ୍ନର ଭାରତ ପାଇଁ ଏତେ ବର୍ଷ ଜୀବନ ସାରା ଲଢ଼ି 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 ଯେଉଁ ଅଖଣ୍ଡ ଭାରତ, ଯାହାକି ଖଣ୍ଡ ହୋଇନଥିଲା, ଭାରତ ଯୋଗୁଁ ଏକ କରିକି ରଖିବାକୁ ସେ ନିଜ ଜୀବନ ଦେବାକୁ ମଧ୍ୟ ପଛେଇ ନଥିଲେ, ଜୀବନକୁ ଦେଇ ଦେଇଥିଲେ ମଧ୍ୟ ସେ ଭାରତ ଦିନେ କ'ଣ ହେଇଗଲା? ଦୁଇ ଖଣ୍ଡ ହେଇଗଲା। ଦୁଇ ଖଣ୍ଡ ହେଇକି ଦୁଇ ଦେଶ ପରିଣତ ହେଇଗଲା। ହେଲା କି? ଯେଉଁ ଇଂରେଜ ମାନେ ନିଜ ଦେଶ, ଆମ ଦେଶକୁ ଛାଡ଼ିକି ଗଲେ, ଗଲା ଭିତରେ ଗୋଟେ ଏମିତି ଗୋଟେ ବିଷ ମଞ୍ଜି ପୋତି ଦେଇକି ପଳେଇଲେ, ଯାହାଫଳରେ ଭାରତ ଦୁଇ ଖଣ୍ଡ ହେଇକି କ'ଣ ହେଇଗଲା? ଭାରତ ଆଉ ପାକିସ୍ତାନ, ହିନ୍ଦୁସ୍ତାନ ଆଉ ପାକିସ୍ତାନ, ଭାରତ ଆଉ ପାକିସ୍ତାନ ଦୁଇ ଦେଶ ଭାଗ ହୋଇଯାଇଥିଲା। ସେଥିପାଇଁ ସେ କଦାପି କେବେ ମଧ୍ୟ ଶାନ୍ତି ହୋଇକି ଆଉ ରହିଲେ ନାହିଁ। କିଏ? ସଭରକର। ଏଇଭଳି ଜଣେ ମହାନ ଦେଶପ୍ରେମୀ ବୀରଙ୍କର ଜୀବନ ଦୀପ ଲିଭିଗଲା କେବେ? 1966 ମସିହା ଫେବୃଆରୀ ମାସ କେତେ? 3 ତାରିଖରେ। 1966 ମସିହା ଫେବୃଆରୀ ମାସ 3 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା ପିଲେ। ମୃତ୍ୟୁ ବେଳକୁ ତାଙ୍କୁ କେତେ ବର୍ଷ ହୋଇଥିଲା? 83 ବର୍ଷ ହୋଇଥିଲା। ତାଙ୍କ ମୃତ୍ୟୁରେ ସମଗ୍ର ଦେଶରେ ଶୋକର ଛାୟା ଖେଳି ଯାଇଥିଲା। ସାରା ଦେଶରେ ସମସ୍ତେ ଶୋକର ଛାଇ ଚାରିଆଡ଼େ ଖେଳି ଯାଇଥିଲା। ଇଏ ଥିଲା ତାଙ୍କର ଶେଷ ଜୀବନ, ଦୁଃଖଦ ଜୀବନ, ଯାହାକି ଆମ ଭାରତକୁ କ'ଣ ସ୍ୱାଧୀନ କରିବା ପାଇଁ ସେ କିପରି କ'ଣ ସାରା ଜୀବନ କଷ୍ଟରେ ସହିଲା ପରେ ମଧ୍ୟ ଶେଷ ଜୀବନରେ ମଧ୍ୟ ସେ କିପରି ଅତିଶୟ କଷ୍ଟ ସହିଥିଲେ, ସେ ବିଷୟରେ ଆମେ ବୁଝିଲେ। ହେଲା କି? ଆମେ ଏଇ ଯୋଉ ଯାହା ବୁଝିଲେ, ସେ ଅଂଶରୁ କିଛି ସରଳ ବା ବୋଧଜ୍ଞାନ କିଛି ପ୍ରଶ୍ନ ପଚାରିବି, ଉତ୍ତର ଦେବାକୁ ଚେଷ୍ଟା କରିବି। ଆଜିର କାଳାଂଶରେ ସଭରକର ବିଷୟରେ ଆମେ ପଢିଲେ ପିଲେ, ସଭରକରଙ୍କ ଶେଷ ଜୀବନ ବିଷୟରେ ପଢିଲେ। ଯାହା ପଢିଲେ ସେଥି ଭିତରୁ ମୁଁ କିଛି ସରଳ ଏବଂ ବୋଧଜ୍ଞାନ ପ୍ରଶ୍ନ ପଚାରିବି, ଉତ୍ତର ଦେବାକୁ ଚେଷ୍ଟା କରିବା। ହେଲା କି? ଆଶା କରୁଛି ବହୁତ ସୁନ୍ଦର ଭାବେ ମୁଁ ଯୋଉ ବୁଝେଇଲି, ସେ ସୁନ୍ଦର ଭାବେ ଆପଣମାନେ ମଧ୍ୟ ବୁଝିଥିବେ। ହେଲା କି? ଆଉ ସେଇଭଳିଆ ହିଁ ବହୁତ ସରଳ ପ୍ରଶ୍ନ ଗୁଡାକର ସୁନ୍ଦର ଭାବେ ଉତ୍ତର ଦେବାକୁ ମଧ୍ୟ ଚେଷ୍ଟା କରିବେ। ହେଲା କି? ପ୍ରଥମ ପ୍ରଶ୍ନଟି ହେଉଛି ପିଲେ, ସଭରକରଙ୍କୁ ନଜରବନ୍ଦୀ ଭାବେ କେତେ ବର୍ଷ ରଖାଗଲା? ସଭରକରଙ୍କୁ ନଜରବନ୍ଦୀ ଭାବେ କେତେ ବର୍ଷ ରଖାଯାଇଥିଲା? କେତେ ବର୍ଷ ପିଲେ? ବହୁତ ସହଜ ଉତ୍ତର। 10 ବର୍ଷ କି? ନା। କେତେ ବର୍ଷ? 16 ବର୍ଷ ରଖାଯାଇଥିଲା। 10 ବର୍ଷ କୋଉଠି ରଖାଯାଇଥିଲା? 10 ବର୍ଷ ରଖାଯାଇଥିଲା କଳାପାଣି ଜେଲରେ ରଖାଯାଇଥିଲା, କିନ୍ତୁ ଏଇଠି 16 ବର୍ଷ ରଖାଯାଇଥିଲା। ହେଲା କି? 10 ବର୍ଷ ସେଠି ରହିକି ଆସିଲା ପରେ ମଧ୍ୟ ଏଇଠି ପୁଣି 16 ବର୍ଷ ରଖାଗଲା। ହେଲା କି? ତ କୋଉ ଅଞ୍ଚଳରେ ରଖାଯାଇଥିଲା? ଆମ ଭାରତର କେଉଁଠାରେ ବା କେଉଁ ଜେଲରେ ତାଙ୍କୁ କ'ଣ କଳା ଯୋଉ ନଜରବନ୍ଦୀ ଭାବେ ରଖାଯାଇଥିଲା? କେଉଁ ଅଞ୍ଚଳରେ ବା କେଉଁ ଜେଲରେ? କେଉଁ ଜେଲରେ? ବହୁତ ସହଜ ଉତ୍ତର। କୋଉଠି ଅଛି ସେ ଜେଲଟା? ଆଜ୍ଞା ହଁ, ବଙ୍ଗପ୍ରଦେଶର ଅଲିପୁର ଜେଲରେ ତାଙ୍କୁ ନଜରବନ୍ଦୀ ଭାବେ ରଖାଯାଇଥିଲା, ନାଇଁ କି? ତ ପରବର୍ତ୍ତୀ ପ୍ରଶ୍ନ ହଉଛି, ସଭରକରଙ୍କର ଶେଷ ନିଶ୍ୱାସ କେବେ ତ୍ୟାଗ ହୋଇଥିଲା? ଅର୍ଥାତ୍ ତାଙ୍କ ମୃତ୍ୟୁ କେବେ ହୋଇଥିଲା? ସଭରକରଙ୍କର ମୃତ୍ୟୁ କେବେ ହୋଇଥିଲା? କେବେ ହୋଇଥିଲା? ବହୁତ ସହଜ ଉତ୍ତର ପିଲେ କୁହ, ଉତ୍ତର କହିବାକୁ ଚେଷ୍ଟା କରିବା। ବହୁତ ସହଜ ଉତ୍ତର। କେବେ ହୋଇଥିଲା? 1966 ମସିହା ଫେବୃଆରୀ 3 ତାରିଖରେ ତାଙ୍କ ମୃତ୍ୟୁ ହୋଇଥିଲା। 1966 ମସିହା ଫେବୃଆରୀ 3 ତାରିଖରେ ତାଙ୍କର ମୃତ୍ୟୁ ହୋଇଥିଲା। ହେଲା କି? ଏବଂ ମୃତ୍ୟୁ ବେଳକୁ ତାଙ୍କୁ କେତେ ବର୍ଷ ବୟସ ହୋଇଥିଲା ପିଲେ? କଣ ପାଇଁ କେତେ ବର୍ଷ ତାଙ୍କର ବୟସ ହେଇଥିଲା? ହଁ, ତାଙ୍କୁ 83 ବର୍ଷ ବୟସ ହୋଇଥିଲା। ହେଲା କି? ତ ତାପରେ ଦେଖିବା ପରବର୍ତ୍ତୀ ପ୍ରଶ୍ନ ମୁଁ ପଚାରୁଛି, ବହୁତ ସରଳ ପ୍ରଶ୍ନ ପଚାରିବି ପିଲେ, ଶେଷ ପ୍ରଶ୍ନ, ବହୁତ ସହଜ ପ୍ରଶ୍ନ। ସଭରକରଙ୍କର ଯୋଉ ଭାରତ ସ୍ୱାଧୀନ କରିବାର ସ୍ୱପ୍ନରେ ସେ ଶାନ୍ତି କାହିଁକି ହେଇ ରହିପାରିଲେନି? କଣ ପାଇଁ? ଯୋଉ ସ୍ୱପ୍ନ ଦେଖିଥିଲେ ଭାରତକୁ ସ୍ୱାଧୀନ, ତ ସ୍ୱାଧୀନତା କରିବା ପରେ ମଧ୍ୟ ସେ ଶାନ୍ତିରେ କାହିଁକି ରହିଲେନି? କାହିଁକି ରହିଲେନି? କଣ ପାଇଁ? ତ କାରଣ ହଉଛି, ଯୋଉ ଅଖଣ୍ଡ ଭାରତ ବିଷୟରେ ସେ ସ୍ୱପ୍ନ ଦେଖୁଥିଲେ, ତାହା କଣ ହେଇଯାଇଥିଲା? ଦୁଇ ଭାଗ ହୋଇକି ଦୁଇଟି ରାଷ୍ଟ୍ରରେ ପରିଣତ ହୋଇଯାଇଥିଲା। ସେଇଥିପାଇଁ ସ୍ୱାଧୀନତା ପରେ ମଧ୍ୟ ସେ ଶାନ୍ତିରେ ରହିପାରି ନଥିଲେ। ତ ଇଏ ଥିଲା ପିଲେ ସାରା ପୁରା ସମ୍ପୂର୍ଣ୍ଣ ଦେଶପ୍ରେମୀ କଏଦୀ ପାଠର ବିଭିନ୍ନ ସାରାଂଶ, ଯୋଉ ସାରାଂଶରେ ସବରଙ୍କର ପିଲାଦିନ ଠାରୁ ଆରମ୍ଭ କରିକି ସବରକରଙ୍କର କଲେଜ ଶିକ୍ଷା ସମୟରେ ସବରକର ଲଣ୍ଡନରେ କିପରି କଲେ, କୋଉ ଭଳିଆ ଆନ୍ଦୋଳନ ଚଳାଇଥିଲେ, ପୁଣି କଳାପାଣିରେ କିପରି ଅତ୍ୟାଚାର ସହିଲେ, ପୁଣି ଶେଷରେ ତାଙ୍କ ଶେଷ ଜୀବନ ମଧ୍ୟ କେତେ ଦୁଃଖଦ ଏବଂ କେତେ କଷ୍ଟଦାୟକ ଭାବେ ଜୀବନ କଟାଇଥିଲେ କେବଳ ଦେଶ ମାତୃକା ପାଇଁ, ସେଭଳିଆ ତାଙ୍କର ଭଳିଆ ହିଁ କ'ଣ ତାଙ୍କ ଜୀବନରୁ ପ୍ରେରଣା ପାଇକି ଆମେ ମଧ୍ୟ ଗୋଟେ ଗୋଟେ ସବରକର ହେଇ ବାହାରିବା, ଗୋଟେ ଗୋଟେ ସୁଭାଷ ଚନ୍ଦ୍ର ବୋଷ ହେଇକି ବାହାରିବା ବୋଲି ଏଭଳିଆ ଗୋଟେ ଆଶା ରଖିକି ଲେଖକ ରାମପ୍ରସାଦ ମହାନ୍ତି ତୁମମାନଙ୍କ ବହିରେ ଏଭଳିଆ ଦେଶପ୍ରେମୀ କଏଦୀ ପାଠଟି ଲେଖିବେ କି ଚେଷ୍ଟା କରିଛନ୍ତି। ଆଜିର କାଳାଂଶ ଏଇଠି ସରିଲା।